ରାଇରଙ୍ଗପୁରର ମହୁଲଡିହାରେ ଥିବା ସତସଙ୍ଗକେନ୍ଦ୍ର ଓ ବହୁ ଘର ପାଣି ଘେରରେ। ରାଇରଙ୍ଗପୁର ମହୁଲଡିହାଠାରେ 2 ନମ୍ବର ୱାର୍ଡରେ ଥିବା ସତସଙ୍ଗକେନ୍ଦ୍ର ତଥା ଆଖପାଖ 15ଟି ପରିବାର ଜଳଘେର ମଧ୍ୟରେ ରହୁଛନ୍ତି। କ୍ରମାଗତ 5ରୁ 6 ଦିନ ହେବ ଲଗାତାର ବର୍ଷା ଯୋଗୁଁ ଘର ଭିତରେ ଓ ଅଗଣାରେ ଆଣ୍ଠୁଏ ଲେଖାଏଁ ପାଣି ଭର୍ତ୍ତି ହେବା ଦ୍ୱାରା ସାଧାରଣ ଲୋକେ ଚଳପ୍ରଚଳ କରିବା ଓ ଆସବାବପତ୍ର ଭିଜି ନଷ୍ଟ ହୋଇଯାଇଛି। ଜଳଘେରରେ ରହି ଥଣ୍ଡା, ଜ୍ୱର, ଥଣ୍ଡା କାଶ ବୃଦ୍ଧି ପାଉଛି। ଏ ଅଞ୍ଚଳରେ ଥିବା ସତସଙ୍ଗ କେନ୍ଦ୍ରରୁ ନିର୍ଗତ ହେଉଥିବା ଡ୍ରେନ୍ ସମ୍ମୁଖର ଘର ଅବରୋଧ କରିବା ପରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଉକ୍ତ ଡ୍ରେନ୍ ଉପରେ ରାସ୍ତା ସହ କଂକ୍ରିଟ ରୋଡ କରିବା ଓ ଜଳ ନିଷ୍କାସନର ମୁଖ୍ୟ ସ୍ଥାନକୁ ଅବରୋଧ କରିବା ଦ୍ୱାରା ବର୍ଷା ପାଣି ଓ ଘର ଚଳପ୍ରଚଳର ପାଣି ବାହାରକୁ ନ ଯାଇ କୃତ୍ରିମ ବନ୍ୟା ସୃଷ୍ଟି କରିଛି। କିଛି ଜଣଙ୍କ ସମ୍ପୂର୍ଣ୍ଣ ଛାଡ଼ ପାଣି ଡ୍ରେନରେ ନ ଛାଡ଼ି ସିଧାସଳଖ ରାସ୍ତା ଉପରେ ପଡ଼ୁଥିବାରୁ ତଳୁଆ ଥିବା ଘରଗୁଡ଼ିକ ଉପରେ ତାର ପ୍ରଭାବ ସୃଷ୍ଟି ହେଉଛି। ଫଳରେ କେତେକ ଘର ଭୁଶୁଡ଼ି ଯିବା ସହ ଅନ୍ୟ ଘରଗୁଡ଼ିକ ବହୁ ଭାବରେ କ୍ଷତି ହେବାର ଆଶଙ୍କା ସୃଷ୍ଟି ହେଉଛି। ଏ ସମ୍ପର୍କରେ ସ୍ଥାନୀୟ ପୌରାଞ୍ଚଳରେ ଅଭିଯୋଗ କଲେ ମଧ୍ୟ ଏଯାବତ କୌଣସି କାର୍ଯ୍ୟକାରୀ ହୋଇନାହିଁ। ପାଣି ନିଷ୍କାସନ ନିମନ୍ତେ ମଧ୍ୟ କାର୍ଯ୍ୟକ୍ରମ ଏଯାବତ ହୋଇନାହିଁ। ଘରଗୁଡ଼ିକ ବତୁରି ରହିଲେ ଘରଗୁଡ଼ିକ ଭୁଶୁଡ଼ିବା ସହ ଜନଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ନ କଲେ ପରିସ୍ଥିତି ଅଣାୟତ୍ତ ହେବ ବୋଲି ସ୍ଥାୟୀ ବାସିନ୍ଦା ଦାବି କରିଛନ୍ତି। ଆଜି ରାଇରଙ୍ଗପୁର ପୌରାଞ୍ଚଳ ନିର୍ବାହୀ ଅଧିକାରୀ ଶକୁନ୍ତଳା ହାଁସଦା ଏଠାକୁ ଆସି ଘଟଣାର ତନାଘନା କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।